ନିମନ୍ତ୍ରଣ କାର୍ଡ ନେଇ ସୁଜାତା ମ୍ୟାଡାମକୁ ଦିଅ, ବାହା ହେବା ପାଇଁ ରାଜି କରା। ଯଦି ସେ ଭଲ ରାଜି ହୁଅନ୍ତି ତ ଭଲ, ଆଉ ଯଦି ଭଲରେ ସେ ରାଜି ନୁହନ୍ତି, ଏ ବିଷ ବୋତଲ ନିଅ, ତାରି ଦୁଆର ମୁହଁରେ ଖାଇକି ଶୋଇବ। ଆଲୋ ଔରାଇତା ଲୋ ଔରାଇତା, ମୋ ବାପା ସୁଜାତା ଘଇତା। ଔରାଇତା ଲୋ ଔରାଇତା, ମୋ ବାପା ସୁଜାତା ଘଇତା। ଏଠି ବାପା, ମୁଁ ଯାହା କହିଲି ସେୟା କରିବ, ଆଉ ମୋ କଥାରେ ଏପଟ ସେପଟ ହେଲେ ଏଇଠି ଅନେଇଲ, ତମ ଗଳାରେ ମୁଁ ବ୍ଲେଡ ଚଳେଇ ଦେବି। ସେଦିନ ସିନା ପରଶୁରାମ ମାତୃହତ୍ୟା କରିଥିଲେ, ମୁଁ ପିତୃହତ୍ୟା କରିବି। ତମର ମନେ ରଖିବା ଉଚିତ, ମୁଁ ବିଶ୍ୱ ମହାପାତ୍ର, ଗୋଟେ ଭେରି ଡେଞ୍ଜର।
ପୁଅ ଜନ୍ମ କରିବା ପାପ। ପୁଅ ଜନ୍ମ କରି ପୁଅର ମୁହଁ ଚାହିଁ ଦୁଃଖ ଭୁଲିଯିବା ପାଇଁ ଯୋଉ ବାବା ମାନେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ ତାଙ୍କର ଦିନେ ମଉଳି ଯିବ। ପୁଅର ମୁହଁ ଦେଇ ଦୁଃଖର ସୁନାମି ମାରି ଆସିବ। ଦୁଃଖ ଦରିଆରେ ଭାସୁଥିବ ଯେ ଭାସୁଥିବ।
ଆରେ, ତମେ କେତେବେଳେ ଆସିଲ? ହଁ?
ଏବେ ତ ଆସି ପହଞ୍ଚିଲି।
ମୁଁ ତ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ତମ ପାଖକୁ ଯାଇଥାନ୍ତି।
ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଁ ତମ ପାଖକୁ ଆସିଛି।
କଣ ହେଇଛି? ହଁ, କଣ ହେଇଛି?
ଏଇ ନିଅ।
କଣ?
ବାହାଘର ନିମନ୍ତ୍ରଣ ପତ୍ର।
ବାହାଘର? ଆରେ, କାହାର? ହଁ?
ତମ ସହିତ ମୋର, ଫଗୁଣ ମାସ 25 ତାରିଖ।
ତମ ମୁଣ୍ଡ ଠିକ ଅଛି ତ?
ତମେ ମତେ ବିବାହ ନ କଲେ ସତ କହୁଛି, ମୁଁ ବଞ୍ଚି ପାରିବିନି। ମୁଁ ବିଷ ପିଇ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିଦିଅ। ତମ ଆତ୍ମହତ୍ୟାର କଳଙ୍କକୁ ମୁଁ ମୁଣ୍ଡେଇ ପାରିବି, ହେଲେ ମୋ ଶଙ୍ଖା ସିନ୍ଦୁରକୁ ମୁଁ ଅପବିତ୍ର କରିପାରିବିନି। ମୋ ଶଙ୍ଖା ସିନ୍ଦୁର ଆମ ସମ୍ପର୍କ ପବିତ୍ର ଅଛି ବୋଲି ପ୍ରମାଣ ଦେବାକୁ ଯାଇ ନିଷ୍ପତ୍ତି ନେଇସାରିଛି, ମୋ ଝିଅ ସହିତ ତମ ପୁଅର ବାହାଘର କରିବି।
ନାଇଁ ନାଇଁ, ସେ ବାହାଘର ମୁଁ କେବେ ବି କରିଦେବିନି। ଆରେ, ଏମିତି ଅମଣିଷ ଅପଦାର୍ଥ କୁଳାଙ୍ଗାର ସହିତ ବାହା ଦେବା ଅପେକ୍ଷା ଝିଅକୁ ବରଂ ନିଜ ଘରେ ତଣ୍ଟି ଚିପି ମାରିଦେବା ଭଲ। ଆରେ, ଅପବିତ୍ର ହେଇଯାଉ ତମ ଶଙ୍ଖା ସିନ୍ଦୁର, ହେଇଯାଉ ଅପବିତ୍ର ଆମ ସମ୍ପର୍କ। ତମ ସହିତ ମୋର ବାହାଘର ହେଇଗଲେ ତମ ଝିଅ ଆଉ ମୋ ପୁଅକୁ ବାହା ହେଇପାରିବନି। ଆରେ, ଆମକୁ ପାପ ଲାଗୁ ପଛେ, ହେଲେ ତମ ଝିଅଟା ବଞ୍ଚି ଯାଉ, ବଞ୍ଚି ଯାଉ ତମ ଝିଅଟା। ଆସ, ଦଶ ଦିଗପାଳକୁ ସାକ୍ଷୀ ରଖି ଆସ, ଆମେ ଆମ ହାତ ଗଣ୍ଠି ପକେଇଦବା, ଆସ।
ବାହାର ଯା ମୋ ଆଖି ସାମ୍ନାରୁ। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
କର୍ତ୍ତବ୍ୟ ନୁହଁ, ଏଇଟା ତମର ମସ୍ତ ବଡ ଭୁଲ। ସେ ଭୁଲ ମୁଁ ତମ କରିବାକୁ ଦେବିନି। ତମେ ମତେ ବିବାହ ନ କଲେ ସତ କହୁଛି, ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି।
ତମ ଇଚ୍ଛା ଯାହା ହଉଛି ସେଇଆ କର। ଛାତିକୁ ପଥର କରି ଆଖି ବୁଜିଦେବି।
ଠିକ ଅଛି, ଏଇ ଦେଖ, ତମରି ସାମ୍ନାରେ ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିବି।
ନାଇଁ ବାପା। ବାପା, ତୁମେ ଏ କଣ କରୁଛ? କଣ ପାଇଁ ବିଷ ପିଇ ଦେବାକୁ ବସିଥିଲ? ବାପା, ତମକୁ ଏ ବିଷ ଦେଲା କିଏ? କୋଉଠୁ ଆଣିଲ ଏ ବିଷ? କଣ ପାଇଁ ବିଷ ପିଇ ଦେବାକୁ ବସିଥିଲ? ମୁଁ କିଛି ବୁଝି ମାମା, ମୋ ବାପା କଣ ପାଇଁ ବିଷ ପିଇ ଦେବାକୁ ବସିଥିଲେ?
ମଣିଷ ପଣିଆକୁ ଭୁଲି ମତେ ବାହା ହବା ପାଇଁ ନିମନ୍ତ୍ରଣ ପତ୍ର ଧରି ଆସିଥିଲେ।
ଭଗବାନ, ମୁଣ୍ଡଟାକୁ କୋଉଠି ପିଟି ଦେବି ନା ମୁଁ। ବାପା, ତମର ପୁରା ଆଣ୍ଠୁକୁ ଆଣ୍ଠୁ ବାଜିଲାଣି। ହାଁ, ଇଏ ବୟସରେ ଏତେ ଦୋଷ, ଛି! ଇଏ କଥାଟା ଶୁଣିଲା ବେଳକୁ ମୋ ପାଦ ତଳୁ ମାଟିଟା ଭୁଷୁଡ଼ି ପଡୁଛି, ମୁଣ୍ଡ ଉପରେ ଆକାଶଟା ଯେମିତି ଛିଡି ପଡୁଛି। ଇଚ୍ଛା ହଉଛି ଏ ବିଷଟାକୁ ମୁଁ ପିଇ ଦିଅନ୍ତି।
ବିଷ ପିଇ ତୁ ଯଦି ମରିଯାଆନ୍ତୁ, ତାହେଲେ ସବୁଠାରୁ ବେଶୀ ଖୁସି ମୁଁ ହୁଅନ୍ତି।
ହଉ, ଠିକ ଅଛି। ତମେ ମତେ ଛୋଟରୁ ବଡ କରିଛ, ହାତ ଧରି ବାଟ ଚଲେଇବା ଶିଖେଇଛ। ତମେ ଯେତେବେଳେ କହୁଛ ବିଷ ପିଇଦେବି, ଆଉ କଣ?
ବିଷ?
ମୁଁ ବଞ୍ଚିବି ନା।
ବିଷ?
ବଞ୍ଚିବିନି, ମତେ ବାଧିଲାଣି ଭାରି।
ବିଷ?
ମୋ ବାପାଙ୍କର ଏମିତି ପାଗଳ ପାଇଁ ମୁଁ ବେଳେ ବେଳେ ମଦ ପିଇଦିଏ। ମଦ ପିଇ ଦେଇକି କଣ କହିଦେବି, ମତେ କଣ କୁହନ୍ତି ଜାଣିଛ? ମତେ କହିବେ, ତୁ ଗୋଟେ ଖତ ଗଦା ଖୋଳା।
ସତ କଥା।
ଓ, ମୁଁ ତ ଖିଆ ନଡ଼ିଆ ବେସୁରା ରହି।
ଓ ବାପା ପରା, ବାପା କହିବିନି ଆଉ କିଏ କହିବେ?
ବାଧୁଛି ମାମା, ମୁଁ ଆଉ ବଞ୍ଚିବିନି, ପିଇଦେବି।
ବିଷ ନାହିଁ।
ଆରେ, ତୁ ପିଇ ପାରିବୁନି, ତୁ ପିଇ ପାରିବୁନି। ସେ ବିଷକୁ ତୁ ମତେ ଦେ, ମୁଁ ତୋତେ ପିଆଇ ଦେବି।
ଏ, ତମେ ଚୁପ୍ କର। ବିଶୁ।
ଆଜ୍ଞା।
ମୁଁ ନିଷ୍ପତ୍ତି ନେଇସାରିଛି, ମୋ ଝିଅ ସହିତ ତମର ବାହାଘର। ବିଶୁ, ଆରେ କି ଦୀକ୍ଷା ନେଇଥିଲ?
ବ୍ରହ୍ମକୁମାରୀ।
ଓହୋ, ଭଲ ଦୀକ୍ଷା।
ଆଜ୍ଞା ବାପା। ବାପା କେତେ ସୁନ୍ଦର କଥା କହି ମତେ ବୁଝେଇଦେଲେ। ଦେଖୁଛ ତ, ନିଜ ଆଖିରେ ଦେଖୁଛ, ବିଷ ବି ଅମୃତ ହେଇଯିବ ତାଙ୍କ କଥା ଶୁଣି ସାରିଲା ପରେ। ଏମିତି ଯଦି ମତେ ପିଲାବେଳେ ମିଠା ମିଠା କଥା କହି ବୁଝେଇଥାନ୍ତ, ବିଶ୍ୱାସ କର ବାପା, ପ୍ରତ୍ୟେକ ଦିନ ତମକୁ ଖଟୁଲିରେ ବସେଇ ପୂଜା କରିଥାନ୍ତି। ନିତି ତମ ମୁଣ୍ଡରେ ମନ୍ଦାର ଫୁଲ ଦେଇ ପୂଜା କରନ୍ତି, ଆଣ୍ଠେଇକି ଡେଲି ମୁଣ୍ଡିଆ ମାରନ୍ତି। ମୋ ବାପା ସୁଜାତା।
ଆରେ ନିର୍ଲଜ, ଆରେ ନିର୍ଲଜ, ପଢିବାର ଗୋଟାଏ ସୀମା ଥାଏ। ଆଉ ତୋ ଭଳିଆ ନିର୍ଲଜକୁ ଯିଏ ମଣିଷ କରିବାକୁ ଚାହୁଁଛି, ତାଠାରୁ ନିର୍ବୋଧ ଏ ଦୁନିଆରେ ଆଉ କେହି ନାହାନ୍ତି। ତମେ ପସ୍ତେଇବ ସୁଜାତା ମହାପାତ୍ର, ତମେ ସାଂଘାତିକ ଭାବେ ପସ୍ତେଇବ, ପସ୍ତେଇବ, ତମେ ପସ୍ତେଇବ।
ବାପା, ଆଜ୍ଞା।
ତମେ ଏ ଘରେ ଭାବି ଜ୍ୱାଇଁ, ଜ୍ୱାଇଁ ହିସାବରେ ସମ୍ମାନ ପାଇବା କଥା। ଆସ, ଭିତରକୁ ଆସ।
ନାଇଁ ମାମା, ମୋ ବାପା ରାଗି ଗଲେଣି, କଣ ନାହିଁ କଣ କରିଦେବେ। ମୁଁ ଯାଉଛି, ପରେ କେତେବେଳେ ଆସିବି। ଆସୁଛି ମାମା।
ଆରେ ବିଶୁ, ଏ କଣ ହଉଛି? ଆଁ? ଆରେ ହେଲା ହେଲା।
ଲଉରାଇତା ଲଉରାଇତା, ମୁଁ ହେବି ତୋର ନା ବର୍ତ୍ତମାନ ନୁହେଁ।
ମାମା, ଆରେ ମା ଜିତା, ଏ ମା, ଆଉ କଣ ଭାବୁଛୁ? ହଁ।
ମାମା ଲୋ, ମୁଁ ଋଷିକି ଭୁଲି ପାରୁନି ଲୋ। ଆଉ ମୁଁ ବୁଝିପାରୁନି ପ୍ରକୃତରେ ସେ ମତେ ଭୁଲିଗଲେ ନା କିଏ ମାୟା କରି ତାଙ୍କୁ ଭୁଲେଇ ଦେଲା।
ନାଇଁ ରେ ମା, ତୁ ମନ ଉଣା କରନି, ମନକୁ ବୁଝେଇ ଦେ। ତୋ ମାମା ସବୁବେଳେ ତୋ ପାଖେ ପାଖେ ଅଛି। ହଁ ରେ ମା, ତୁ ଭଲ ରହିବୁ, ଖୁସିରେ ରହିବୁ, ତୁ ଖୁସିରେ ରହିବୁ।
ଏ ମାମା।
ଏ ଭାଇ,
ମୁଁ ଋଷିକି ଭୁଲି ପାରୁନି ଲୋ। ଆଉ ମୁଁ ବୁଝିପାରୁନି ପ୍ରକୃତରେ ସେ ମତେ ଭୁଲିଗଲେ ନା କିଏ ମାୟା କରି ତାଙ୍କୁ ଭୁଲେଇ ଦେଲା।
ଏଇ ଜଣେ ମାୟା କରି ତୋ ପ୍ରେମକୁ ଭୁଲି ଦେଇଥିଲେ ଚିତ୍ରା।
ହଁ ଭାଇ, କିଏ ସେ ମାୟାବିନୀ ଯିଏ ମୋ ପ୍ରେମ ଭଲ ପାଇବାକୁ ମୋ ପାଖକୁ ଚଲେଇ ନେଇଛି? ମୁଁ ତାକୁ ଛାଡ଼ିବିନି ଭାଇ, ଜୀବନରେ ମାରିଦେବି।
କିଛି କରିପାରିବୁନି ତୁ, କାହିଁକିନା ତୁ ପୁଣି ତାରି ମାୟାରେ ପଡି ତୋ ଜୀବନ ଦବା ପାଇଁ ଯାଉଛୁ।
ଭାଇ, ମତେ ଖାଲି ଥରୁଟିଏ ତା ନାଁଟା କହ, ସେ ଯିଏ ହେଇଥାଉ ନା କାହିଁକି, ମୁଁ ତାକୁ ଛାଡ଼ିବିନି ଭାଇ, ମାରିଦେବି ମୁଁ ତାକୁ।
ସିଏ ଆଉ କେହି ନୁହେଁ, ସିଏ ହଉଛି ଆମରି ମାମା। ସେଥର ଯୋଉ ମହିଳା ଜଣକ ମୁହଁରେ ଯେ ଛିଡ଼ା ଥିଲେ, ସେ ଆଉ କେହି ନୁହେଁ, ସିଏ ହଉଛି ଆମରି ମାମା।
ନାଇଁ ନାଇଁ ନା ଭାଇ, ତୁ ମିଛ କହୁଛୁ। ମୁଁ ଯିବି ଲୋ, ଏବେ ଯିବି ମୋ ଋଷି ପାଖକୁ ମୁଁ ଯିବି, ମୁଁ ତାକୁ ସବୁ ସତ କଥା କହିଦେବି। ଆଉ ଦେଖିବୁ ମୋ ଋଷି ମୋ କଥା ନିଶ୍ଚୟ ଶୁଣିବ। ମୁଁ
କିଛି ଲାଭ ହବନି ଚିତ୍ରା।
କାହିଁକି?
କାହିଁକିନା ଋଷି ତା ପ୍ରେମକୁ ବଦଳ କରିସାରିଛି। ମାର ମାତୃତ୍ୱ ପାଇବା ପାଇଁ ସେ ପ୍ରେମିକାର ପ୍ରେମକୁ ବଦଳ କରିସାରିଛି। ଏ, ଗୋଟେ କାମ କର, ତୁ ଭୁଲି ଯା ଋଷିକୁ। ହଁ, ଭୁଲି ଯାଇ ଋଷିକୁ ଭୁଲି ଯାଇ ତୁ ବିଶ୍ୱକୁ ହିଁ ବାହା ହେଇ ପଡ଼। ମୁଁ ଜାଣିଛି ତୁ ଗଲେ ସେଠି ଦୁଃଖରେ ରହିବୁ, ତ ଦୁଃଖିଲା ମୁହଁଟାକୁ ମୁଁ ଦେଖିପାରିବିନି। ସେଇଥିପାଇଁ ତ ଦେଖ, ମଦ ପିଇବା ଆରମ୍ଭ କରିଦେଇଛି ମୁଁ। ଯା, ବିଶ୍ୱକୁ ହିଁ ବାହା ପଡ଼।
ଭାଇ, ଗୋଟେ ଝିଅ ଯେତେବେଳେ ବିବାହ ଯୋଗ୍ୟ ହେଇଯାଏ, ତା ବାପା ଭାଇମାନେ ତା ପାଇଁ ବର ଖୋଜିବାକୁ ଯାଆନ୍ତି ନା? ସେମାନେ ବର ଖୋଜି ଚାଲନ୍ତି ତାଙ୍କ ଝିଅଟା କେମିତି ଭଲରେ ରହିବ, ଖୁସିରେ ରହିବ। ହେଲେ ଭାଇ, ଆମର ତ ବାପା ନାହାନ୍ତି, ତୋ ମା ବଡ ଭାଇ ମୋ ପାଇଁ ତ ସବୁ କିଛି, ସବୁ କିଛି ତୁ।
ମତେ ଖାଲି ଏତିକି କହିବ, ମୁଁ ଏବେ ଯାହାକୁ ବାହା ହେବାକୁ ଯାଉଛି ନା, ସେ ବରଟା ତୋର ପସନ୍ଦ ହଉଛି ନା ଲୋ? ପସନ୍ଦ ହଉଛି ନା ତୋର? ଏ ଭାଇ, କହ। ଯୋଉ ସ୍ୱାମୀର ହାତ ଧରି ମୋ ଜୀବନର ଲମ୍ବା ରାସ୍ତା ଚାଲିବି, ମତେ କାହିଁ କହିଲ ଭାଇ, ତା ହାତ ଧରି ମୁଁ କେତେ ରାସ୍ତା ଚାଲିବି, ସେଠି ମୁଁ କେତେ ଖୁସିରେ ରହିବି। ଏ ଭାଇ, ଏଇ ଯୋଉ ସ୍ୱାମୀର ମୁହଁକୁ ଚାହିଁଦେଲେ ନା, ମୁଁ ମୋ ଜୀବନର ସବୁ ଦୁଃଖକୁ ଭୁଲିଯିବି। କହିଲ, ତା ମୁହଁକୁ ଚାହିଁ ମୁଁ କେତେ ଦୁଃଖ ଭୁଲିବି, ସେଠି ମୁଁ କେତେ ଖୁସିରେ ରହିବି। କହ ଭାଇ, କହ।
ଗୋଟେ ମଣିଷ ପାଖରେ ସୁଖ କୋଉଠୁ ଆସିବ ନା? ବରଂ ସେଠି ସାରା ଜୀବନ ତୁ କାନ୍ଦି କାନ୍ଦି ମରିବ। ଏମିତି ତ
ଭାଇ, କଣ କହିଲୁ? ନାଇଁ, କଣ କହିଲୁ ତୁଇ? କଣ କହିଲୁ? ମୁଁ ସେଠି ସାରା ଜୀବନ କାନ୍ଦି କାନ୍ଦି ମରିବି ତୁ କହୁଛୁ? ସେଠି ମୁଁ ସାରା ଜୀବନ କାନ୍ଦି କାନ୍ଦି ମରିବି ତ? ତାହେଲେ ତୁ ମୋ ଭାଇ କାହିଁକି ହେଇଛୁ? କାହିଁକି ହେଇଛୁ ମୋ ଭାଇ ବା?
ଆଉ କଣ କହିପାରିବି? ତୁ କହ, କଣ କଣ ଉପାୟ ଅଛି ମୋ ପାଖରେ ଯିବି?
ଅଛି ନା, ଉପାୟ ଅଛି ନା। ତୁ ସବୁ କରିପାରିବୁ ନା? ତୁ ମୋ ଭାଇ ନା, ତୁ ସବୁ କରିପାରିବୁ। ମୋ ଭାଇ ପାରିବନି ତ କିଏ ପାରିବ ଯେ? ସରଗର ଖୁସି ମୋ ଭାଇ ମତେ ଆଣି ଦେଇପାରିବ। ହଁ, ଆଉ ମୋ ଭାଇର ଏଇ ରାକ୍ଷୀ ବନ୍ଧା ହାତ ମତେ ସବୁ ବିପଦରୁ ଉଦ୍ଧାର କରିବ ଲୋ, ସବୁ ବିପଦରୁ ଉଦ୍ଧାର କରିବ। ଏ ଭାଇ, ଭାଇ ଲୋ, ଆଜି ସମୟ ଆସିଛି ଲୋ, ମୁଁ ତୋ ଋଣକୁ ସୁଝି ଦଉନୁ। ମୁଁ କଣ କହୁଥିଲି କିଲୋ ଭାଇ, ମତେ ସେ ନର୍କପୁରୀକୁ ପଠାନା ଲୋ। ସେ ରାକ୍ଷସ ହାତରେ ମତେ ଟେକି ଦେଇଦିଲ ଭାଇ, ମୁଁ ମରିଯିବି ଲୋ, ମାରିଦବ ସେ ମତେ, ମାରିଦବ ଏ ଭାଇ। ସେଠିକି ମତେ ପଠେଇବା ଆଗରୁ ଯଦି ତୁ ପାରୁଛୁ ନା, ତାହେଲେ ତୋ ନିଜ ହାତରେ ତୁ ମତେ ମାରିଦେ ଲୋ ଭାଇ।
ନାଇଁ ସୀତା, ନାଇଁ। ଏଇଟା କେମିତି କହୁଛୁ? ନାଇଁ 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 ନାଇଁ, ମୋ ଭଉଣୀକୁ ନିଜ ହାତରେ ମାରିଦେବି? ନାଇଁ।
ଏଇ, ଭାଇ, ତୁ ଏତେ କଣ ଭାବୁଛୁ ଯେ?
ନାଇଁ।
ଏମିତି ମାରିବୁ ଭାବୁଛୁ କି? ଅନେଇଲୁ, ତୁ ଏବେ ମଦ ପିଇଛୁ ନା ଲୋ? ଗୋଟେ କାମ କରୁନୁ, ଆଉ ଯୋଉ ମଧୁ ଅଛି ତାକୁ ତ ପିଇ ଦଉନ, ତୋତେ ନିଶା ହେଇଯିବ। ନିଶା ହେଇଗଲେ ସେ ନିଶା ତୁ ମତେ ମାରିଦବ ଭାଇ ଲୋ। ତୋ ହାତରେ ମରିଗଲେ ନା ସ୍ୱର୍ଗକୁ ଯିବି ଲୋ। ତା ଛଡ଼ା ଏଠି ମରିଗଲେ ତୁ ଅତି ବେଶୀରେ ଦିନେ କି 2 ଦିନ କାନ୍ଦିବୁ। ହେଲେ ମୁଁ କହିଦଉଛି ନା ଭାଇ, ସେ ରାକ୍ଷସ ହାତରେ ମତେ ଟେକିଦେଲେ କି ସେ ଯମପୁରୀକି ମତେ ପଠେଇଦେଲେ, ତୁ ଏମିତି ସାରା ଜୀବନ କାନ୍ଦୁଥିବୁ ଲୋ ଭାଇ। କାହିଁକି ତୁ ଭଲ ଭାବରେ ଜାଣିଛୁ ନା, ତୋ ଦୁଃଖ ଦେଖିଲେ ମୁଁ ସହିପାରିବିନି କି ମୋ ଦୁଃଖ ଦେଖିଲେ ତୁ ବି ସହିପାରିବୁନି। ତେଣୁ ଭଲ ଭଲ ଭାଇ, ତୋ ମତ କିଛି ବି ମତେ ଶେଷ କରିଦେ, ମାରିଦେ ମତେ, ମାରିଦେ ଭାଇ, ମାରିଦେ, ମାରିଦେ।
ମୋ ହାତରେ ନ ମରି ସେତିକି ଯାଉ। ତାହେଲେ ସାରା ଜୀବନ କାନ୍ଦି କାନ୍ଦିକି ସେଇ ନର୍କରେ ମରିବା ଅପେକ୍ଷା ଏଠି ମରି ହାତରେ ମରିଗଲେ ତୁ ସ୍ୱର୍ଗକୁ ଯିବୁ। ମାରିଦେବି, ମାରିଦେବି ଆଜି ମୋ ନିଜ ଭଉଣୀକୁ ନିଜ ହାତରେ।
ପୁନିଆ ସୁଖୀ ଆସୁରେ ଆସ, ଫଗୁଣରେ ପାଛେ ବହୁଆଳ ଚାଷ। ପୁନିଆ ସୁଖୀ ଆସୁରେ ଆସ, ଫଗୁଣରେ ପାଛେ ବହୁଆଳ ଚାଷ। ଧରି ତୋର ହାତ ଚାଲୁଥିବି ବାଟ, ଧରି ତୋର ହାତ ଚାଲୁଥିବି ବାଟ, ସାରା ଜୀବନଟା ପାଇଁ। ଦୁଃଖ